କଟକ ଡିଅର ପାର୍କରେ ପୁଣି ଏକ ହରିଣର ମୃତ୍ୟୁ। ଖାଦ୍ୟ ଅଭାବରୁ ହରିଣର ମୃତ୍ୟୁ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। କିନ୍ତୁ କଟକ ମେୟର ସୌମେନ୍ଦ୍ର ଘୋଷ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଅସୁରକ୍ଷିତ ହୋଇପଡ଼ିଛି କଟକ ଡିଅର ପାର୍କ। ରକ୍ଷଣାବେକ୍ଷଣ ଅଭାବରୁ ଏବେ ମରି ଚାଲିଛନ୍ତି ଗୋଟିକ ପରେ ଗୋଟିଏ ହରିଣ। 1981 ମସିହାରେ 2 ଏକର ଜମିରେ ଠିଆ ହୋଇଥିଲା ଏହି ହରିଣ ପାର୍କ। ଏଥିରେ ଥିଲେ 5ଟି ହରିଣ। ଏବେ ଏହି ହରିଣ ବଢ଼ି 129ରେ ପହଞ୍ଚିଲେଣି, ଯାହା ହରିଣଙ୍କ ଅନୁପାତରେ ଏହି ଜାଗା ବହୁତ କମ୍। ତେବେ ଏତେ ହରିଣଙ୍କ ପାଇଁ ସିଏମସି ଠିକ୍ ଭାବେ ଖାଦ୍ୟ ଯୋଗାଇ ପାରୁନଥିବା ସହ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ନ ହେବା ଫଳରେ ସୋମବାର ଗୋଟିଏ ଅଣ୍ଡିରା ହରିଣର ମୃତ୍ୟୁ ହୋଇଛି।
ଏ ଯୋଉ ଜାଗାରେ 100ରୁ ଅଧିକ ହରିଣ ରହିବା ଭଳିଆ ପରିସ୍ଥିତି ନାହିଁ। ରାଜ୍ୟ ସରକାରଙ୍କୁ, ମହାନଗର ନିଗମ ଅନେକ ଥର କହିଲା ପରେ ବି ଆର ବ୍ୟବସ୍ଥା କରାଯାଉନି।
ଇଏ ଡିଅର ପାର୍କଟି ମ୍ୟୁନିସିପାଲିଟିର 13 ନମ୍ବର ୱାର୍ଡରେ ଅନୁଷ୍ଠିତ ଅଛି, କିନ୍ତୁ ଏହାର ରକ୍ଷଣାବେକ୍ଷଣ ପାଇଁ ଉପଯୁକ୍ତ କର୍ମଚାରୀ ନାହାନ୍ତି କିମ୍ବା ଉପଯୁକ୍ତ କୌଣସି ପ୍ରକାର କାର୍ଯ୍ୟକ୍ରମ ହଉନାହିଁ, ଯାହାଫଳରେ କି ବିଗତ ଦିନରେ ବି ଆଉ ଆଜି ବି ଗୋଟେ ଦୁଃଖର କାରଣ କି ଗୋଟେ ପଶୁ ଆମର ବନ୍ୟଜନ୍ତୁ ହରିଣଟି ଆଜି ମୃତ୍ୟୁବରଣ କରିଛି।
ଅପରପକ୍ଷେ ଏହି ହରିଣର ବୟସ ହୋଇଯାଇଥିବାରୁ ମୃତ୍ୟୁ ହୋଇଥିବା ସିଏମସି ମେୟର କହିଛନ୍ତି। ସେପଟେ ହରିଣମାନଙ୍କୁ ଠିକ୍ ସମୟରେ ଓ ଠିକ୍ ପରିମାଣର ଖାଦ୍ୟ ଦିଆଯାଉଥିବା କହିଛନ୍ତି ମେୟର।
ବର୍ତ୍ତମାନ ମୁଁ ଯାହା ଖବର ପାଇଲି ଯେ ସେ ହରିଣଟି ବୟସ୍କ ହରିଣ। ଆପଣ ସମସ୍ତେ ଜାଣିଥିଲେ ଜନ୍ମ ହେଲେ ଜଣେ ନିଶ୍ଚୟ ନିଶ୍ଚୟ ଦିନେ ମରିବ। ତେଣୁ ଏ ଯେଉଁ ହରିଣ ସେ ବୟସ୍କ ଜନିତ ମୃତ୍ୟୁ ହେଇଛି। ତଥାପି ଆମର ଯେଉଁ ଭେଟେନାରୀ ଡିପାର୍ଟମେଣ୍ଟ ଓୟୁଟିର ଆମେ ସେଠାକୁ ପଠେଇଛୁ, ସେଠିକା ଡାକ୍ତର ତାକୁ ପୋଷ୍ଟମର୍ଟମ କରିବେ।
2008ରେ 4ଟି, 2010ରେ 3ଟି ଏବଂ 2012 ମେ ମାସରେ ଦୁଇ ଦୁଇଟି ହରିଣ ମରିଥିବା ଜଣାପଡ଼ିଛି। କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ଟିଭି।